ମାଷ୍ଟର କ୍ୟାଣ୍ଟିନ ଠାରେ ଗଣ ପ୍ରତିବାଦ ହୋଇଯାଇଛି। ଏଥିରେ ଆମ ଭାରତୀୟ ବାସୀଙ୍କର ସାମାଜିକ କର୍ମୀ, ରାଜନୀତିମାନେ ସାମିଲ ରହି ପୁରୀ ସୁନ୍ଦରଗଡ଼ର ହାଜତ ମୃତ୍ୟୁକୁ ନେଇ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କର ଦାବି ହେଉଛି, ସରକାର ଯେତେ ଶୀଘ୍ର ତଦନ୍ତ କରନ୍ତୁ ଏବଂ ହାଜତ ମୃତ୍ୟୁ କରିଥିବାମାନଙ୍କୁ 50 ଲକ୍ଷ ଅର୍ଥ ସାହାଯ୍ୟ କରାଯାଉ ବୋଲି ଦାବି କରିଥିଲେ।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନ, ଓଡ଼ିଶା। ଆପଣମାନେ ଜାଣନ୍ତି, ଗତ 2 ଦିନ ତଳେ ଓଡ଼ିଶାରେ ଦୁଇ ଦୁଇଟି ହାଜତ ମୃତ୍ୟୁ ହୋଇଯାଇଛି। ହାଜତରେ ସନ୍ଦିଗ୍ଧ ଅପରାଧୀ ନାଁରେ ସେମାନଙ୍କୁ ବାଡ଼େଇ ବାଡ଼େଇ ଏବଂ ନିର୍ଯାତିତ କରିକି ମାରି ଦିଆଯାଇଛି, ଯାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ଆମର ଶାସନ ବ୍ୟବସ୍ଥା, ଭାରତୀୟ ଦଣ୍ଡବିଧି ଆଇନ ଏବଂ ଭାରତୀୟ ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଆଜି ଆମେ ବିଭିନ୍ନ ଗଣସଂଗଠନ, ମାନବିକ ଅଧିକାର ସଂଗଠନ, ରାଜନୈତିକ ସଂଗଠନ ଆଜି ଏକାଠି ହେଇଛୁ ପୋଲିସର ଏ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ। ଏବଂ ଆମେ ଦାବି କରୁଛୁ ଯେ ଆଜି ଯେଉଁ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟିଛି, ଏହି ହାଜତ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏହି ହାଜତ ମୃତ୍ୟୁ ପାଇଁ ଯେଉଁ ଦାୟୀ, ଯେଉଁ ପୋଲିସ ଅଧିକାରୀ, ସେମାନଙ୍କ ବିରୁଦ୍ଧରେ ନରହତ୍ୟା ମକଦ୍ଦମାର ଧାରା 302 ଅନୁଯାୟୀ ମକଦ୍ଦମା ରୁଜୁ କରାଯାଉ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ରାଜ୍ୟରେ ଯେଉଁ ସବୁ ସାରା ରାଜ୍ୟ ଏବଂ ଦେଶରେ ଯେଉଁମାନେ ବିନା ବିଚାରରେ ସଢ଼ୁଛନ୍ତି ଏବଂ ମିଛ ମକଦ୍ଦମାରେ ସଢ଼ୁଛନ୍ତି, ସେ ବନ୍ଦୀମାନଙ୍କର ତୁରନ୍ତ ବିଚାର କରାଯାଉ ଏବଂ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ଅବିଳମ୍ବେ ଖଲାସ କରାଯାଉ।
ଏଥିରେ ଜିତେନ୍ଦ୍ର ମହାପାତ୍ର, ମହେନ୍ଦ୍ର ପରିଡ଼ା, ମାନସ ପଟ୍ଟନାୟକ, ସଂଘମିତ୍ର ଜେନା, ଶ୍ରୀ ପ୍ରଦୀପ ସାମିଲ ଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।